ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା କଂଗ୍ରେସ ତରଫରୁ ନାରାବାଜି ଓ ବିକ୍ଷୋଭ। ମମିତା ମେହେର ମୃତ୍ୟୁ ଘଟଣାକୁ ନେଇ ସାରା ରାଜ୍ୟର ରାଜନୀତିରେ ତୁମ୍ବି ତୋଫାନ ଲାଗି ରହିଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବି ନେଇ ବିକ୍ଷୋଭ ଓ ନାରାବାଜି ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ଯୁବ କଂଗ୍ରେସ ସଭାପତି ସତ୍ୟପ୍ରିୟ ସାମଲଙ୍କ ନେତୃତ୍ୱରେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ବ୍ଲକ ଓ ପୌରାଞ୍ଚଳର ସଭାପତିଙ୍କ ସହ କଂଗ୍ରେସ କର୍ମୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକତ୍ରିତ ହୋଇ ମହାଲିଙ୍ଗ କଲେଜ ପ୍ରିନ୍ସିପାଲ ମମିତା ମେହେରଙ୍କ ମର୍ଡର ମିଷ୍ଟ୍ରିରେ ଶାସକ ଦଳର ମନ୍ତ୍ରୀଙ୍କ ସମ୍ପୃକ୍ତକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବିରୁଦ୍ଧରେ ନାରାବାଜି କରିବା ସହ କୁଶ ପୁତଳିକା ଦାହ କରିବାର ନଜରକୁ ଆସିଥିଲା। ଶୁଣନ୍ତୁ ଜିଲ୍ଲା ଯୁବ କଂଗ୍ରେସ ସଭାପତି ସତ୍ୟପ୍ରିୟ ସାମଲ କ'ଣ କହୁଛନ୍ତି।
ମହାବିଦ୍ୟାଳୟର ଯେ ମମିତା ମେହେରଙ୍କୁ ଯେଉଁଭଳି ଭାବେ ଧର୍ଷଣ କରି ବର୍ବର ରୂପେ ପୋତି ଦିଆଗଲା ଏବଂ ତାର ହତ୍ୟାକୁ ଯେଉଁଭଳି ଭାବେ ଲୁଚିବାକୁ ଚେଷ୍ଟା କଲେ ସରକାର, ତା ପ୍ରତିବାଦରେ ଯେଉଁ ଗୃହମନ୍ତ୍ରୀ ଅଛନ୍ତି ଓଡ଼ିଶାର ଯିଏ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଜି କୁଶପୁତଳା ଦାହ କରାଗଲା। ଏବଂ ଆଗାମୀ ଦିନରେ ଯଦି ମମିତା ମେହେର ନ୍ୟାୟ ନ ପାଆନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ଦୁର୍ବାର କରାଯିବ ଏବଂ ଜିଲ୍ଲା ସାରା କରାଯିବ ଏବଂ ବିଜେଡ଼ିର ଯିଏ ମନ୍ତ୍ରୀ ରହିଲେ ଏବଂ ବିଧାୟକ ରହିଲେ, ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାରେ ପୁରାଇ ଦିଆଯିବ ନାହିଁ ଏବଂ ଅଣ୍ଡାମାଡ଼ କରାଯିବ। ମୁଖ୍ୟ ଦାବି ମମିତା ମେହେର କେମିତି ନ୍ୟାୟ ପାଇବେ ଏବଂ ଯିଏ ଦୋଷୀ ସେ କେମିତି ଆମର ଯିଏ ମନ୍ତ୍ରୀ ଅଛନ୍ତି ସେ ବହିଷ୍କାର ହେବେ, ମୁଖ୍ୟମନ୍ତ୍ରୀ ବହିଷ୍କାର କରିବେ। ବହିଷ୍କାର ନହେଲେ ଆନ୍ଦୋଳନ ନିଶ୍ଚିତ ତୀବ୍ରତର କରାଯିବ।
ଏବେ ଆସନ୍ତୁ ଶୁଣିବା ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ପରଭେଜ ଅକ୍ତର କ'ଣ କହୁଛନ୍ତି।
ଶେଖ ପରଭେଜ ଅକ୍ତର, କେନ୍ଦ୍ରାପଡ଼ା ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ଆପଣ ଦେଖିପାରୁଥିବେ, ଯେଉଁ ସରକାର ଯେଉଁ ଭଳିଆ ଚାଲିଛି, ଏ ଗୋଟେ ନାରୀ ନିର୍ଯାତନା ଆଉ ଆ ପାଇଁ ଗୋଟେ ବିକ୍ଷୋଭ କରିଥିଲୁ। ଆଉ ଆପଣ ଦେଖିପାରୁଥିବେ, ଆଜି ପର୍ଯ୍ୟନ୍ତ ଗୋଟେ ମନ୍ତ୍ରୀଙ୍କ ନାଁରେ ଏତେ ଇଏ ଗୋଟେ ତାଙ୍କୁ ନେଇକି ପଚରା ଉଚରା ବି ହେଇନି ନା କିଛି ହେଇନି। ଏଇଟା ପୁରା ଗଭର୍ଣ୍ଣମେଣ୍ଟର ଗୋଟେ ଇଏ ବ୍ୟବସ୍ଥା, ଯେଉଁ କ୍ରିମିନାଲକୁ ଗୋଟେ କ୍ରିମିନାଲ ଦଳ କହିଲେ ଚଳିବ। ଏଟା ଯେତେ କ୍ରିମିନାଲମାନଙ୍କୁ ଆପଣ ଦେଖିପାରୁଥିବେ, 7ଟା ମନ୍ତ୍ରୀଙ୍କ ନାଁରେ କେସ୍, ତାପରେ ବି ତାଙ୍କ ଉପରେ କିଛି ପଦକ୍ଷେପ ନାହିଁ। ଆଜି ବି ଦେଖିପାରୁଥିବେ ଆପଣ, ଯେଉଁ ମନ୍ତ୍ରୀଙ୍କ ନାଁରେ କେସ୍ ଅଛି, ତାର କିଛି ଗୋଟେ ମାନେ ତାଙ୍କ ଗଭର୍ଣ୍ଣମେଣ୍ଟର ଯେମିତି କିଛି ଇଏ ନାହିଁ। ଆମେ ଆ ଉପରେ ବିରୋଧ କରୁଛୁ। ଆମେ ଚାହୁଁ ଖୁବ୍ ଶୀଘ୍ର ଆ ଉପରେ ଗଭର୍ଣ୍ଣମେଣ୍ଟ ପଦକ୍ଷେପ ନିଅନ୍ତୁ ଆଉ ମନ୍ତ୍ରୀକୁ ବହିଷ୍କାର କରନ୍ତୁ।
କେନ୍ଦ୍ରାପଡ଼ାରୁ ମିନତୀ ପଣ୍ଡାଙ୍କ ରିପୋର୍ଟ, କୁସୁମ ଟିଭି।